ନବ ଦାସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସର ମାନସିକ ସ୍ଥିତି ଯାଞ୍ଚ ନେଇ ହୋଇଥିବା ଆବେଦନ ଖାରଜ। ଝାରସୁଗୁଡ଼ା ଜିଲ୍ଲା ଅତିରିକ୍ତ ଦୌରାଜଜ୍ କ୍ରାଇମବ୍ରାଞ୍ଚର ଆବେଦନକୁ ଖାରଜ କରିଦେଇଛନ୍ତି। ଗୋପାଳ ଦାସ ଏବେ ଚୌଦ୍ୱାର ଜେଲରେ ଅଛି। ଗୋପାଳର ମାନସିକ ସ୍ଥିତି ଠିକ୍ ନଥିବା କୁହାଯାଉଥିବା ବେଳେ ମାନସିକ ସ୍ଥିତିର ଯାଞ୍ଚ ପାଇଁ ନିମହାନ୍ସକୁ ପଠାଇବାକୁ କୋର୍ଟରେ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ। ଅତିରିକ୍ତ ଜିଲ୍ଲା ଦୌରାଜଜଙ୍କ କୋର୍ଟରେ ଗତ 1 ତାରିଖରେ ଉଭୟ ପକ୍ଷ ନିଜର ପକ୍ଷ ଉପସ୍ଥାପନ କରିଥିଲେ। ଗୋପାଳର ମାନସିକ ସ୍ଥିତି ନିମହାନ୍ସରେ ଯାଞ୍ଚ ପାଇଁ 3 ସପ୍ତାହର ଆବଶ୍ୟକତା ଥିବା ଆବେଦନରେ ଉଲ୍ଲେଖ କରିଥିଲା କ୍ରାଇମବ୍ରାଞ୍ଚ। ତେବେ ପ୍ରତିପକ୍ଷ ଓକିଲ ଏହା ବିରୋଧରେ ଯୁକ୍ତି କରି ଆବେଦନ ଖାରଜ କରିବା ପାଇଁ ଅନୁରୋଧ କରିଥିଲେ। ଆଜି ଏହା ଉପରେ ଝାରସୁଗୁଡ଼ା ଜିଲ୍ଲା ଅତିରିକ୍ତ ଦୌରାଜଜ୍ ରାୟ ଦେଇ ଆବେଦନକୁ ଖାରଜ କରିଛନ୍ତି। ତେବେ କ୍ରାଇମବ୍ରାଞ୍ଚ ଏହାପରେ ହାଇକୋର୍ଟ ଯାଇପାରେ। ନବ ଦାସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସର ମାନସିକ ସ୍ଥିତି ଯାଞ୍ଚ ନେଇ ହୋଇଥିବା ଆବେଦନ ଖାରଜ ହୋଇଛି। ଝାରସୁଗୁଡ଼ା ଜିଲ୍ଲା ଅତିରିକ୍ତ ଦୌରାଜଜ୍ କ୍ରାଇମବ୍ରାଞ୍ଚର ଆବେଦନକୁ ଖାରଜ କରିଦେଇଥିବାର ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗୋପାଳ ଦାସ ବର୍ତ୍ତମାନ ସମୟରେ ଚୌଦ୍ୱାର ଜେଲରେ ଅଛନ୍ତି ଏବଂ ଗୋପାଳର ଯେତେବେଳେ ମାନସିକ ସ୍ଥିତି ଠିକ୍ ନଥିବା କୁହାଯାଉଛି, ସେତେବେଳେ ମାନସିକ ସ୍ଥିତିର ଯାଞ୍ଚ ପାଇଁ ନିମହାନ୍ସକୁ ପଠାଇବାକୁ କୋର୍ଟରେ ଯେଉଁ ଆବେଦନ କରିଥିଲା କ୍ରାଇମବ୍ରାଞ୍ଚ, ତାହା ଖାରଜ ହୋଇଛି। ଏ ବାବଦରେ ଅଧିକ ତଥ୍ୟ ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ସୀତମ ପ୍ରଧାନ। ସୀତମ, ଏ ଘଟଣାରେ ବର୍ତ୍ତମାନ ସମୟରେ ଅପଡେଟ୍ କ'ଣ ସାମ୍ନାକୁ ଆସୁଛି?
ଦେଖନ୍ତୁ ନଳିନୀ, ଆଜି ଯେତେବେଳେ କ୍ରାଇମବ୍ରାଞ୍ଚର ରିଭିଜନ ପିଟିସନକୁ ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଝାରସୁଗୁଡ଼ା ଶୁଣାଣି କରିଥିଲେ 1 ତାରିଖ ଏବଂ ଆଜି ଯୋଉ ରାୟ ପ୍ରକାଶ କରିଥିଲେ, ରାୟ ସେ ଦେଇଥିଲେ, ଏହାକୁ ସେ ଖାରଜ କରିଛନ୍ତି କ୍ରାଇମବ୍ରାଞ୍ଚର ଆବେଦନକୁ। କ୍ରାଇମବ୍ରାଞ୍ଚ ଆବେଦନ କରିଥିଲା ଗୋପାଳ ଦାସର, ଯିଏ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ, ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଥିଲେ, ତାଙ୍କୁ 3 ସପ୍ତାହ ଯାଏଁ ନେଇକି ନିମହାନ୍ସରେ ମେଡିକାଲ ଟେଷ୍ଟ ଏବଂ ସାଇକୋଲୋଜିକାଲ ଆସେସମେଣ୍ଟ କରିବା ପାଇଁ ଆବେଦନ କରିଥିଲା। ଏହାକୁ ଶୁଣାଣି କରି ମାନ୍ୟବର ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ଏହାକୁ ରିଜେକ୍ଟ କରିଛନ୍ତି, ଖାରଜ କରିଛନ୍ତି। ତ ଯେତେବେଳେ ଖାରଜ କରିଛନ୍ତି, ଯୁକ୍ତିତର୍କ ହେଇଥିଲା 1 ତାରିଖ ଦିନ। 1 ତାରିଖ ଦିନ ଏହାର ଶୁଣାଣି କରିଥିଲେ, କିନ୍ତୁ ରାୟକୁ ସଂରକ୍ଷିତ ରଖିଥିଲେ ଏବଂ ଆଜି 3 ତାରିଖ ଦିନ ଏହାର ଶୁଣାଣି କରି ଏଇ ରାୟକୁ ସେ ରାୟ ଦେଇଛନ୍ତି ଏବଂ ଖାରଜ କରିଛନ୍ତି କ୍ରାଇମବ୍ରାଞ୍ଚର ଆବେଦନକୁ। ଯେହେତୁ କ୍ରାଇମବ୍ରାଞ୍ଚର ଆବେଦନକୁ ଏଠି ଖାରଜ କରି ଦିଆଯାଇଛି, କ୍ରାଇମବ୍ରାଞ୍ଚ ତେବେ ଆଗକୁ ଉପରେ ହାଇକୋର୍ଟରେ ମଧ୍ୟ ଆବେଦନ କରିପାରେ। କିନ୍ତୁ ଆମେ ଯଦି ଦେଖିବା, ଏବେକା ସ୍ଥିତିକୁ ଯଦି ଦେଖିବା, କ୍ରାଇମବ୍ରାଞ୍ଚ ଯୋଉ ଆବେଦନ କରିଥିଲା 3 ସପ୍ତାହ ପାଇଁ, ତ ଏଠାରେ ଯେତେବେଳେ ଯୁକ୍ତିତର୍କ ହେଇଥିଲା ଉଭୟ ପକ୍ଷଙ୍କ ଓକିଲଙ୍କ ମଧ୍ୟରେ, କ୍ରାଇମବ୍ରାଞ୍ଚ 3 ସପ୍ତାହ ପାଇଁ ଗୋପାଳର ମାନସିକ ସ୍ଥିତି ଯାଞ୍ଚ କରିବାର ଆବଶ୍ୟକତା ଅଛି ବୋଲି କୋର୍ଟରେ ଯୁକ୍ତି କରିଥିଲା ଏବଂ ପ୍ରତିପକ୍ଷ ଓକିଲ, ଯିଏକି ଗୋପାଳ ଦାସର ରିମାଣ୍ଡ ଓକିଲ ଅଛନ୍ତି, ସେ ଯୁକ୍ତି କାଢିଥିଲେ କି ଯେହେତୁ 15 ଦିନ ପୋଲିସ ରିମାଣ୍ଡରେ ରହିସାରିଲେଣି, ସେ ଟିକିନିକି ଭାବରେ ସମସ୍ତ ପଚରା ଉଚରା କରିସାରିଲେଣି, ସମସ୍ତ ରିମାଣ୍ଡ ସରିଗଲାଣି, ତେଣୁ ଆଉ କୌଣସି ରିମାଣ୍ଡର ଆବଶ୍ୟକତା ନାହିଁ ବା ଆଉ ପୋଲିସ ହାତକୁ ଟେକିବାର ନିୟମ ନାହିଁ ବୋଲି ଯୁକ୍ତି କାଢିଥିଲେ। ତ କୋର୍ଟ ଏଇ ଶୁଣାଣି କରି, ଏହା ଉପରେ ଶୁଣାଣି କରି କ୍ରାଇମବ୍ରାଞ୍ଚର ଆବେଦନକୁ ଖାରଜ କରିଛି। କ୍ରାଇମବ୍ରାଞ୍ଚର ଆବେଦନ ଖାରଜ ହେଲା ପରେ ଏବେ ଗୋପାଳର ମାନସିକ ସ୍ଥିତି ଯାଞ୍ଚ କରିବା ପାଇଁ ଯୋଉ କ୍ରାଇମବ୍ରାଞ୍ଚ କହୁଥିଲା କରିବା, ନିମାଂସ ନେଇକି କରିବାର ଥିଲା, ଏହାରି ଉପରେ କଣ କ୍ରାଇମବ୍ରାଞ୍ଚ କରୁଛି ତାହା ଦେଖିବାକୁ ବାକି ରହିଲା।
ନିହାତି ଭାବରେ ସାରା ରାଜ୍ୟବାସୀଙ୍କର ଏ ଘଟଣା ଉପରେ ନଜର ରହିଥିବା ବେଳେ ଆଗାମୀ ସମୟରେ ଏ ଘଟଣା କେଉଁ ମୋଡ଼ ନେଉଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ସୀତମ ତମାମ ସୂଚନା ପାଇଁ।